Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବାୟୋଲୋଜିର ଜୁଲୋଜି ସେକ୍ସନରୁ ଚାପ୍ଟର ନମ୍ବର 1, ହ୍ୟୁମାନ୍ ରିପ୍ରଡକ୍ସନ୍। ଆଜି ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରରୁ most important short note, difference between, ତା ସହିତ ଲଙ୍ଗ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଏହି କ୍ଲାସ୍ ସାଇନ୍ସ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି କଣ୍ଟିନ୍ୟୁ କରିବା। ପ୍ରଥମେ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ବିଟୱିନ୍ ଉପରେ। ତ କ'ଣ ଅଛି ପ୍ରଥମ ପ୍ରଶ୍ନ? ନମ୍ବର 1ରେ ଅଛି asexual and sexual reproduction, asexual and sexual reproduction. Number 2ରେ ଅଛି ଆମର ସ୍ପର୍ମାଟୋଜେନେସିସ୍ ଏବଂ ଓଜେନେସିସ୍, ସ୍ପର୍ମାଟୋଜେନେସିସ୍ ଏବଂ ଓଜେନେସିସ୍। ଏହି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାଲେ କାଲେ ଏହି ପ୍ରଶ୍ନ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆସିଥାଏ। ଓକେ, ସ୍ପର୍ମାଟୋଜେନେସିସ୍ ଏବଂ ଓଜେନେସିସ୍। ନମ୍ବର 3ରେ ଅଛି ଆମର seminiferous tubules and seminal vesicle, seminiferous tubules and seminal vesicle. Number 4ରେ ଅଛି epididymis and vas deferens, epididymis ଏବଂ ଭାସ୍ ଡିଫରେନ୍ସ। ନମ୍ବର 5ରେ ଅଛି ଆମର ଫର୍ଟିଲାଇଜେସନ ଆଣ୍ଡ ପାର୍ଥେନୋଜେନେସିସ୍। ନମ୍ବର 6ରେ ଅଛି oestrogen and progesterone, oestrogen and progesterone. Okay, ଏହି ଛଅଟି ଡିଫରେନ୍ସ ବିଟୱିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 2025 ବୋର୍ଡ ଏକ୍ଜାମ ପାଇଁ। ଏହି ଛଅଟି ଡିଫରେନ୍ସ ବିଟୱିନ୍କୁ ସମସ୍ତେ ପ୍ରାକ୍ଟିସ୍ କରି ସାରିଲା ପରେ ଆଉ କେତୋଟି ଏକ୍ସଟ୍ରା ଡିଫରେନ୍ସ ବିଟୱିନ୍ ପ୍ରାକ୍ଟିସ୍ କରିନେବେ। ଓକେ, ତ ଡିଫରେନ୍ସ ବିଟୱିନ୍ ଏକ୍ସଟ୍ରା ଦେଖିନେବା କ'ଣ ଅଛି ଆମର। Some extra difference between. Number 1ରେ ଅଛି ଆମର ବ୍ଲାଷ୍ଟୁଲା ଆଣ୍ଡ ଗ୍ୟାଷ୍ଟ୍ରୁଲା। ନମ୍ବର 2ରେ ଅଛି ଆମର menstrual cycle and oestrus cycle. Number 3ରେ ଅଛି ସର୍ଟୋଲି ସେଲ୍ ଏବଂ ଲେଡିକ୍ ସେଲ୍। ଏବେ ଆମେ ଡିସ୍କସ୍ କରିବା କେତୋଟି most important right short note ଉପରେ। ସର୍ଟ ନୋଟ୍ ଉପରେ ଏବେ ଆମେ ଡିସ୍କସ୍ କରିବା। ନମ୍ବର 1ରେ ଅଛି ଆମର ଗ୍ରାଫିଆନ୍ ଫଲିକଲ। ନମ୍ବର 2ରେ ଅଛି ଆମର ମେନଷ୍ଟ୍ରୁଆଲ ସାଇକେଲ। ନମ୍ବର 3ରେ ଅଛି ଫର୍ଟିଲାଇଜେସନ। ନମ୍ବର 4ରେ ଅଛି ଆମର ପାର୍ଚୁରେସନ। ନମ୍ବର 5ରେ ଅଛି ଲୋକେସନ। ନମ୍ବର 6ରେ ଅଛି ଫିମେଲ ହରମୋନ। ଏହି ଛଅଟି ସର୍ଟ ନୋଟ୍ ତୁମମାନଙ୍କ ପାଇଁ 2025 ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏହି ଛଅଟି ସର୍ଟ ନୋଟ୍କୁ ସମସ୍ତେ ପ୍ରାକ୍ଟିସ୍ କରି ସାରିଲା ପରେ ଆଉ କେତୋଟି ଅଛି ଏକ୍ସଟ୍ରା ସର୍ଟ ନୋଟ୍, ତାହା ମଧ୍ୟ ସମସ୍ତେ ଦେଖିନିଅ। Okay, some extra right short note ଉପରେ ଏବେ ଦେଖିବା। ନମ୍ବର 1ରେ ଅଛି ଆମର ଟେଷ୍ଟିସ୍। ନମ୍ବର 2ରେ ଅଛି ଓଭାରି। ନମ୍ବର 3ରେ ଅଛି ପ୍ରେଗନେନ୍ସି। ନମ୍ବର 4ରେ ଅଛି ଏପିଡିଡାଇମିସ୍। ନମ୍ବର 5ରେ ଅଛି mammary gland. Pregnancy, epididymis, mammary gland ଏବଂ ବ୍ଲାଷ୍ଟୁଲା। ଏହି ଛଅଟି ଆମର ସର୍ଟ ନୋଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 2025 ବୋର୍ଡ ଏକ୍ଜାମ ପାଇଁ। ଏବେ ଆମେ ଡିସ୍କସ୍ କରିବା ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଉପରେ। ନମ୍ବର 1ରେ ଅଛି describe human male reproductive system. ଏହି ପ୍ରଶ୍ନ 2025 ବୋର୍ଡ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଏହି ପ୍ରଶ୍ନକୁ ଭଲ ଭାବରେ ଦେଖିନିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ 2025 ଏକ୍ଜାମ ପାଇଁ। ଓକେ, ନମ୍ବର 2ରେ ଅଛି give an account of human female reproductive system. ଏହି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଆମର ପ୍ରିଭିୟସ୍ ଇୟର 2024 ଏକ୍ଜାମରେ ଅଲରେଡ଼ି ଆସିଥିଲା, ସେଥିପାଇଁ ତୁମେମାନେ ଏହି ପ୍ରଶ୍ନକୁ ସ୍କିପ୍ କରିଲେ ଚଲିବ। ଓକେ, ହ୍ୟୁମାନ୍ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମକୁ ଭଲ ଭାବରେ ପଢ଼ିନିଅ। ସିଓର 100% ଚାନ୍ସ ଅଛି 2025 ଏକ୍ଜାମରେ ହ୍ୟୁମାନ୍ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ। ଓକେ, ନମ୍ବର 3ରେ ଅଛି ଆମର what is spermatogenesis? Describe the process in human male. Okay, spermatogenesis ମଧ୍ୟ ଲଙ୍ଗ କୋଶ୍ଚିନ୍ ରୂପେ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନମ୍ବର 4ରେ ଅଛି what is oogenesis? Describe the process in human female. Okay, oogenesis 2024 ଏକ୍ଜାମରେ ଆସିଥିଲା, ତେଣୁ 2025 ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
ଆପଣମାନେ କ'ଣ କରିବେ? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମକୁ ଭଲ ଭାବରେ ପଢ଼ି ନେବେ। ତା ସହିତ ସ୍ପର୍ମାଟୋଜେନେସିସ୍, ଏହି ପ୍ରଶ୍ନକୁ ଭଲ ଭାବରେ ପଢ଼ି ନେବେ। ସିଓର ସଟ୍ ଦୁଇଟି ମଧ୍ୟରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିଯିବ। ଏବଂ ଆପଣମାନେ କ'ଣ କରିବେ? ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ତା ସହିତ ଓଜେନେସିସ୍କୁ ସ୍କିପ୍ କରିଲେ ଚଳିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ନୂଆ ଚାପ୍ଟର ସହିତ କ୍ଲାସକୁ କଣ୍ଟିନ୍ୟୁ କରିବା।